ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦର ଚୋରଦା ଗ୍ରାମରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରରେ ଝୁଲଣ ଯାତ୍ରା ବୁଧବାର ଦିନ ଆରମ୍ଭ ହୋଇଯାଇଛି। ବୁଧବାରଠାରୁ ଆରମ୍ଭ କରି 15 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ରାଧାକୃଷ୍ଣଙ୍କୁ ମହାସ୍ନାନ କରାଯାଇ ପୂଜା ଅର୍ଚ୍ଚନା ପରେ ଝୁଲଣ ମଣ୍ଡପକୁ ନିଆଯାଇଥିଲା। ମଣ୍ଡପରେ ସଜ୍ଜିତ ଝୁଲଣରେ ଝୁଲାଇ ରାସକୀର୍ତ୍ତନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନରେ ମଜିଯାଇଥିବା ବେଳେ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ଗ୍ରାମ ପଞ୍ଚାୟତର ସୁନ୍ଦରିଆ ଗ୍ରାମର ଠାକୁର ଶ୍ରୀ ଶ୍ରୀ ଅନନ୍ତ ମହିମା ଗାଦି ଠେଙ୍ଗିଆ ବଟରେ ଗତକାଲି ବିଳମ୍ବିତ ରାତ୍ରିରେ କୃଷ୍ଣ ଠାକୁରଙ୍କ ରୂପାର ବଂଶୀ ଓ ରାଧା ଠାକୁରାଣୀଙ୍କ ରୂପା କାନଫୁଲ ସହିତ 3ଟି ରୂପା ମୁକୁଟ, ଠାକୁରାଣୀଙ୍କ ରୂପା ହାର, 3ଟି ରୂପା ଗ୍ଲାସ୍ ଓ 3ଟି ପିତ୍ତଳ ଘଣ୍ଟି ଚୋରି ହୋଇଯାଇଛି। ଠାକୁରଙ୍କ ଦାନ ହୁଣ୍ଡିଟିକୁ ଦୁର୍ବୃତ୍ତମାନେ ଭାଙ୍ଗି ସେଥିରେ ଥିବା ସମସ୍ତ ଅର୍ଥକୁ ଲୁଟି ନେଇ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। ଏ ସମ୍ପର୍କରେ ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।